ଜଣଙ୍କୁ ଡାକିବା ପାଇଁ ମୁଁ ଚାହିଁବି, ଅନୁରୋଧ କରିବି ଉମେଶ ଦାଦା ଆଉ ଆମର ଲବ ହାଁସଦା ଭାଇ ଥିବେ ଯଦି, ମୋର ଭାଇ। ସୋ
ସମ୍ବିତ ଭାଇ ଯେତେବେଳେ ତାଙ୍କର ମୁଭି ଚାଲିଥିଲା, ସେତେବେଳେ ସେ ଫୋନ୍ କରିଥିଲେ, କହିଲେ ଭାଇ ଏମିତିକା ଗୋଟେ କନସେପ୍ଟକୁ ନେଇକି ମୁଭି ମୁଁ କରୁଛି, ଆପଣଙ୍କର ସ୍ପେଶାଲ ସପୋର୍ଟ ରହିବ। ଆଜି ମୁଁ ଜାଣିନଥିଲି ସେ ଆସୁଛନ୍ତି ବୋଲି, ଆଉ ଟ୍ରେଲରଟି ଦେଖିଲି, ବହୁତ ସୁନ୍ଦର ହେଇଛି।
ଗଛ ପତ୍ର ସବୁ ଆମର ଦେବତା। ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ।
ମୟୂରଭଞ୍ଜ ଟିକେ ତାଳି ବାଳି ତ ଦବା ନା ସମସ୍ତେ, କାହିଁକିନା ଆସିଛନ୍ତି ଯେତେବେଳେ ଆମ ଜିଲ୍ଲାକୁ।
ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
କିଛି ସମ୍ପ୍ରଦାୟର ଲୋକ ଆମର ହିନ୍ଦୁ ଧର୍ମର ଲୋକଙ୍କୁ କନଭର୍ଟ କରିଦେଉଛନ୍ତି। ଦେଖନ୍ତୁ, ଆଜି କଟ୍ଟର ହିନ୍ଦୁ ହିସାବରେ, ଗୋଟେ ବ୍ରାହ୍ମଣ ପିଲା ହିସାବରେ ଆଗକୁ ବହୁତ ଭୟଙ୍କର ପରିସ୍ଥିତି ହେବ। ଆମେ କେଉଁ ଧର୍ମ ଏଗେନଷ୍ଟରେ ଦେଖେଇନୁ। ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କ'ଣ ପାଇଁ ଡରିବା? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ। ବହୁତ ହି ବଢ଼ିଆ ଲାଗିଲା, କାରଣ ଭଗବାନ ଯେତେବେଳେ ଭଲ କାମକୁ ଉପରକୁ ନେବା ପାଇଁ ଚେଷ୍ଟା ମାନେ ତାଙ୍କର ଥାଏ ଯେ ନାଇଁ ଆମେ ଉପରକୁ ନେବା। ସୋ ଭଗବାନଙ୍କ ଆଶୀର୍ବାଦରୁ ଆଜି ଏତେ ଲୋକଙ୍କ ସାମ୍ନାରେ ମୟୂରଭଞ୍ଜ ମହୋତ୍ସବରେ ଆମର ଟ୍ରେଲରଟି ଲଞ୍ଚ ହେଲା, ସନାତନୀ କର୍ମ ହିଁ ଧର୍ମର। ବହୁତ ଖୁସି ମୁଁ, କାରଣ ମୁଁ ଟ୍ରେଲର ଯେତେବେଳେ ରିଲିଜ୍ ହେଲା, ଟ୍ରେଲର ଯେତେବେଳେ ଦେଖାଉଥିଲୁ, ସେତେବେଳେ ବହୁତ ହି ଲୋକ ଏକ୍ସାଇଟେଡ଼ ଥିଲେ। ଆଉ ମୁଁ ଯେତେବେଳେ ଆସିକି ତଳେ ଲୋକଙ୍କ ସହିତ ମିଶିଲି, ଲୋକମାନେ ଟ୍ରେଲରଟି ଦେଖିଲା ପରେ ବହୁତ ହି ଖୁସି ହେଲେ। ଆଉ ଏଇ କିଛି ଦିନ ଭିତରେ ଟ୍ରେଲରଟି ଆପଣ ସାମ୍ନାକୁ ଆସିବ। ଶୁକ୍ରବାର ଦିନ, ମାନେ 13 ତାରିଖ ଦିନ ଟ୍ରେଲରଟି ଆମର ମ୍ୟୁଜିକ୍ରେ ଲଞ୍ଚ ହେବା ପାଇଁ ଯାଉଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, because ଗୋଟେ ଭଲ କାହାଣୀ, ଭଲ ମୁଦ୍ଦା, ମାନେ ଆମ ସନାତନ ଧର୍ମ, ହିନ୍ଦୁ ଧର୍ମକୁ ନେଇକି ଆମେ ଫିଲ୍ମଟି ଚେଷ୍ଟା କରିଛୁ ତିଆରି କରିବା ପାଇଁ। ଆମ ସନାତନ ଧର୍ମ, ହିନ୍ଦୁ ଧର୍ମ ଯେଉଁ ହିସାବରେ ଆଗକୁ ଗତି କରୁଛି, ମାନେ କିଛି ସମ୍ପ୍ରଦାୟର ଲୋକ ଆମର ହିନ୍ଦୁ ଧର୍ମର ଲୋକଙ୍କୁ କନଭର୍ଟ କରିଦେଉଛନ୍ତି ତାଙ୍କ ଧର୍ମକୁ, ତାଙ୍କୁ ରୋକିବାର ପ୍ରୟାସ ଆମର ଏ ଫିଲ୍ମ ମାଧ୍ୟମରେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯାହା ହେଇଗଲା ହେଇଗଲା, ଯେତିକି ଆମର ଲୋକଙ୍କୁ ନେବା କଥା ସେମାନେ ନେଇଗଲେ। ଆମେ ଚେଷ୍ଟା କରିବା, ଆମେ ନିଜେ ନିଜେ ସଚେତନ ହେବା, ଆମେ ନିଜେ ବି ଶିକ୍ଷିତ ହେବା, ଆମେ ବି ନିଜେ ବି ଜାଗୃତ ହେବା ଯେ ଯେତିକି ଆମକୁ କନଭର୍ଟ କରିସାରିଲେଣି, ଆଉ ଆମେ ନେବା ପାଇଁ ଦେବାନି ଆମ ହିନ୍ଦୁ ଧର୍ମର ଲୋକଙ୍କୁ।
ଆପଣ ଯେତେବେଳେ ଷ୍ଟେଜ ଉପରକୁ ଚଢ଼ିଲେ, ସେତେବେଳେ ଜୟ ଶ୍ରୀରାମର ନାରା ଲାଗିଥିଲା, କେତେ ଗର୍ବ ଲାଗୁଛି?
ଦେଖନ୍ତୁ, ସବୁବେଳେ ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼। ଆମେ କେଉଁ ଧର୍ମ ଏଗେନଷ୍ଟରେ ଦେଖେଇନୁ। ଆଉ ଯେମିତି ରାମଙ୍କ କଥା କହିଲେ, ଶ୍ରୀରାମ ହେଉଛନ୍ତି ଆମର ପ୍ରଭୁ। କହିବାକୁ ଗଲେ ଆମର କିଛି ବି ହେଲେ ଆମ ମୁହଁରୁ ଆଗେ ଜୟ ଶ୍ରୀରାମ ଆସିଯାଏ, ଜୟ ଜଗନ୍ନାଥ ପଳେଇ ଆସେ। ସବୁ ଦେବତା ଦେବ ଦେବତାଙ୍କୁ ଆମେ ମାନିକି ଚଳୁ, ତାଙ୍କ ଯୋଗୁଁ ଆମ ଧର୍ମ। ଆଉ ଆମେ କେଉଁ ଧର୍ମ ଏଗେନଷ୍ଟ ଦେଖେଇନୁ, ଆମେ କେଉଁ ଧର୍ମ ଏଗେନଷ୍ଟ ବି କହୁନୁ। ସବୁ ଧର୍ମ ସମସ୍ତଙ୍କ ପାଇଁ ବଡ଼। ଏତିକି ଅନୁରୋଧ ଆମେ କରୁଛୁ, ଆପଣ ଆପଣଙ୍କ ଧର୍ମରେ ଖୁସିରେ ରୁହନ୍ତୁ, ଆମେ ଆମ ଧର୍ମରେ ବହୁତ ଖୁସିରେ ଅଛୁ। ଆମ ଧର୍ମର ଲୋକଙ୍କୁ ଆପଣ ଧର୍ମରେ ମାଇଣ୍ଡ ୱାଶ୍ କରିକି ମିଶିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଉ ଯଦି ଚେଷ୍ଟା କରିବେ ନା, ତାର ଆଗକୁ ବହୁତ ଭୟଙ୍କର ପରିସ୍ଥିତି ହେବ। ଦେଖନ୍ତୁ, ଆଜି କଟ୍ଟର ହିନ୍ଦୁ ହିସାବରେ, ଗୋଟେ ବ୍ରାହ୍ମଣ ପିଲା ହିସାବରେ ମୁଁ ତ ନିହାତି ଚେଷ୍ଟା କରିବି, ମୋର ପ୍ରୟାସ ରହିବ ଯେ ଆମ ଲୋକଙ୍କୁ ସେ ନ ନିଅନ୍ତୁ, ଧର୍ମର ଲୋକଙ୍କୁ ନ ନେଇକି ତାଙ୍କ ଧର୍ମରେ ନ ମିଶାନ୍ତୁ। ଆଉ ଏଇ ଫିଲ୍ମ ଗୋଟିଏ ମାଧ୍ୟମ ଯେଉଁଟାକି ଲୋକଙ୍କ ପାଖରେ ମେସେଜଟି ଆମେ ଭଲସେ ପହଞ୍ଚେଇ ପାରୁ। ଆଉ ଏଇଟା ହିଁ ଗୋଟେ ପ୍ରୟାସ ମୋର ପୁରା ଟିମ୍ର, ବିଦିଶା କ୍ରାଫ୍ଟ, ବିଜୟ କାଣ୍ଡେଇଙ୍କର, ପ୍ରଡ୍ୟୁସରଙ୍କର ଗୋଟେ ପ୍ରୟାସ। ଏତେ ଭଲ କଣ୍ଟେଣ୍ଟରେ ମୋତେ ସୁଯୋଗ ଦେଇଛନ୍ତି। ଆଉ ଏଇଟା ଗୋଟେ ଆମର ସବୁ ପୁରା ଟିମ୍ ମେମ୍ବରମାନଙ୍କର ପ୍ରୟାସ ଯେ ଭଲ କଥାଟି ଲୋକଙ୍କ ପାଖରେ ପହଞ୍ଚୁ, ଆଉ ଯେଉଁ ଜିନିଷ ଗୁଡ଼ାକ ପ୍ରକୃତରେ ଘଟୁଛି ସେଗୁଡ଼ାକ ନ ଘଟୁ।
ମୟୂରଭଞ୍ଜର ଝିଅ ବି ଅଛନ୍ତି ଅଲିନା ଅଙ୍କିତା।
ହଁ।
ମା ମାଟି ଆଉ କଳାର ମାଟିରେ ହିଁ ଆପଣ ଆଜି ଟ୍ରେଲର ରିଲିଜ୍ କଲେ। ହିରୋଇନଙ୍କ ବିଷୟରେ କ'ଣ କହିବେ ଆପଣ? କାହିଁକି ମାନେ ଅଲିନା ଅଙ୍କିତାଙ୍କୁ ବଛାଗଲା?
ସେମିତି କିଛି ନୁହଁ, ଯେହେତୁ କ୍ୟାରେକ୍ଟରକୁ ସିଏ ଜଷ୍ଟିଫାଇଡ଼ କରିପାରୁଥିଲେ ତାଙ୍କର କ୍ୟାରେକ୍ଟର ୱାଇଜ୍, ଆଉ ସେଇଟା ଡିରେକ୍ଟର ହିଁ ଫାଇନାଲ୍ କରିଥିଲେ। ଆଉ ଆଜି ଅନଫର୍ଚୁନେଟଲି ସେ ନାହାନ୍ତି, କିନ୍ତୁ ବହୁତ ବଢ଼ିଆ କାମ ସେ କରିଛନ୍ତି। ଯେଉଁ କ୍ୟାରେକ୍ଟର ତାଙ୍କର ଥିଲା ବହୁତ ବଢ଼ିଆ ନିଭେଇଛନ୍ତି। ଆଉ ଗୋଟେ ପ୍ରକୃତ କଥା, ନିଚ୍ଛକ କାହାଣୀକୁ ନେଇକି ଆମେ ଦେଖେଇଛୁ। ଆଉ ଯେଉଁ ଯେଉଁ ଜାଗାରେ ଏଇ ଘଟଣା ଗୁଡ଼ିକ ଘଟୁଛି ବହୁତ ମାତ୍ରାରେ, ସେଇ ଜାଗାରେ ହିଁ ଆମେ ସୁଟିଂ କରିଛୁ। ସୋ ମୋର ଆଶା ଓ ଦୃଢ଼ ବିଶ୍ୱାସ, ଜାନୁଆରୀ ମାସରେ ଫିଲ୍ମଟି ଆପଣ ସାମ୍ନାକୁ ଆସିବ ଆଉ ନିହାତି ଭାବରେ ଆପଣ ପସନ୍ଦ କରିବେ। ଦେଖନ୍ତୁ, ମୁଁ କହିବି ଯେ ଫିଲ୍ମଟି ମୋର ନୁହଁ, ଏଇ ଫିଲ୍ମଟି ମାନେ ଏଇ ଫିଲ୍ମରେ ମୁଁ ହିରୋ ନୁହଁ, ଏଇ ଫିଲ୍ମଟି ସମ୍ବିତର ନୁହଁ, ଏଇ ଫିଲ୍ମଟି ହେଉଛି ଆମ ଧର୍ମର, ଆମ ଧର୍ମକୁ ରକ୍ଷା କରିବାର ପ୍ରୟାସ ଫିଲ୍ମ। ସେଥିପାଇଁ ଆମେ ନାଁ ଦେଇଛୁ ସନାତନୀ କର୍ମ ହିଁ ଧର୍ମ। ସୋ ଏ ଫିଲ୍ମରେ ହିରୋ ହେଉଛି କାହାଣୀ। ସୋ ଗୋଟେ ହୋଇଥାଇପାରେ କି ଆମେ ଏଇ ଫିଲ୍ମ ମାଧ୍ୟମରେ ଲୋକଙ୍କୁ ଜାଗୃତ କରେଇ ପାରିବା।
ଯେତେବେଳେ ଆପଣ ଷ୍ଟେଜ ଉପରକୁ ଚଢ଼ିଥିଲେ, ଆମର ଯେ ଭେଟରାନ ଆର୍ଟିଷ୍ଟ ଅଛନ୍ତି ରସିକ ନାନାଜୀ ଅଛନ୍ତି, ଆପଣ ତାଙ୍କୁ ମୁଣ୍ଡିଆଟେ ମାରିଥିଲେ, ସେତେବେଳେ ସେ ଆପଣଙ୍କୁ କ'ଣ ଗୁରୁମନ୍ତ୍ର ଦେଲେ ଆଗକୁ ସନାତନୀ ଉପରେ?
କିଛି ନାହିଁ, ସେ ମୋତେ ଯେହେତୁ ଟ୍ରେଲର ସେତେବେଳେ ଲଞ୍ଚ ହେଇନଥିଲା, ସେ ଟ୍ରେଲର ଦେଖିନଥିଲେ। ଆଉ ମୁଁ ଧନ୍ୟବାଦ ଦେବି ଯେତେ ଜଣ ବି କର୍ମକର୍ତ୍ତା ଅଛନ୍ତି ଆମର ମୟୂରଭଞ୍ଜ ମହୋତ୍ସବର, ଖାସ କରିକି ତାପସ ପାଢ଼ୀ ନନାଙ୍କୁ, ଉମେଶ ଦାଦାଙ୍କୁ, ବଟୁ ନନାଙ୍କୁ, ଯେଉଁ ତାଙ୍କ ଯୋଗୁଁ ମୁଁ ଆଜି ଷ୍ଟେଜ୍ ସେୟାର କରିବା ପାଇଁ ମୋତେ ସୁଯୋଗ ମିଳିଲା। ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି, ଏତେ ବଢ଼ିଆ ଷ୍ଟେଜ୍ରେ ମୁଁ ଠିଆ ହେଇକିନା ମୋର ସନାତନୀ କର୍ମ ହିଁ ଧର୍ମର ଟ୍ରେଲର ଲଞ୍ଚ କରିପାରିଲି।
ଆପଣଙ୍କର ସେଇ ଡାଇଲଗରୁ ପଦେ ଯଦି ହବ, ଯୋଉଟାକି ଆପଣ ଷ୍ଟେଜରେ କହିଲେ।
ଦେଖନ୍ତୁ, ସେଇ ଡାଇଲଗ୍ଟି ମୋର ନୁହଁ, ସେ ଡାଇଲଗ୍ଟି ଆପଣମାନଙ୍କର। ସୋ ମୁଁ କହିବି ଯେ ଆପଣ ସମସ୍ତେ ସେଇ ଡାଇଲଗ୍ଟି କହିବା ଦରକାର। ସେଇଟା ଡାଇଲଗ୍ ନୁହଁ, ଆମର ଗୋଟେ ଇମୋସନର କଥା, ଆମ ଜାତିର କଥା। ସୋ ସେଇ ଡାଇଲଗ୍ଟି ହେଉଛି, ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ, ଆମେ କାହାକୁ କ'ଣ ପାଇଁ ଡରିବା, ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ଆମ ଓଡ଼ିଶାର ଯିଏ ଇଣ୍ଟରନ୍ୟାସନାଲ ୟୁଟ୍ୟୁବର ଅଛନ୍ତି, ଆଦିବାସୀ ୟୁଟ୍ୟୁବର, ତ ସିଏ ଆଜି ଆପଣଙ୍କ ସନାତନୀ ଟ୍ରେଲରକୁ ପ୍ରଶଂସା କରିଛନ୍ତି, ଲବ ହାଁସଦା।
ହଁ, ତାଙ୍କୁ ବି ମୁଁ ବହୁତ ସାରା ଧନ୍ୟବାଦ ଦେବି ଲବ ଭାଇଙ୍କୁ, because ଆ ପୂର୍ବରୁ ଆମେ ଫୋନ୍ରେ କଥା ହେଇଥିଲୁ ଯେ ଏଇଭଳିଆ ଗୋଟେ ଫିଲ୍ମ ଆସୁଛି ଧର୍ମ ଉପରେ, ସେ ଶୁଣିକି ବହୁତ ଏକ୍ସାଇଟେଡ଼ ଥିଲେ।
ତ କ'ଣ?
ଆଉ ଅନଫର୍ଚୁନେଟଲି ଆଜି ତାଙ୍କ ସହିତ ଦେଖା ହେଇଗଲା ଏଇ ମହୋତ୍ସବରେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଲବ ଭାଇଙ୍କୁ ଯେ ତାଙ୍କୁ ଟ୍ରେଲରଟି ବହୁତ ଭଲ ଲାଗିଲା ଆଉ ସେ ବହୁତ ଭଲ ଆମ ଟ୍ରେଲରଟିକୁ ପ୍ରଶଂସା କରିଥିବାରୁ।
ପ୍ରଥମେ ତ ସବୁ ସନାତନୀଙ୍କୁ ଆଉ ଯେତେ ବି ଟ୍ରାଇବାଲ ଲୋକ ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର, ଜୁହାର। ସମ୍ବିତ ଭାଇ ଯେତେବେଳେ ତାଙ୍କର ମୁଭି ଚାଲିଥିଲା ସେତେବେଳେ ସେ ଫୋନ୍ କରିଥିଲେ, କହିଲେ ଭାଇ ଏମିତିକା ଗୋଟେ କନସେପ୍ଟକୁ ନେଇକି ମୁଭି ମୁଁ କରୁଛି, ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ରହିବ ଆଉ ଆପଣଙ୍କର ସ୍ପେଶାଲ ସପୋର୍ଟ ରହିବ। ଆଜି ମୁଁ ଜାଣିନଥିଲି ସେ ଆସୁଛନ୍ତି ବୋଲି, ଆଉ ଟ୍ରେଲରଟି ଦେଖିଲି, ବହୁତ ସୁନ୍ଦର ହେଇଛି। I Hope କିଛି ଦିନ ଭିତରେ ୟୁଟ୍ୟୁବରେ ବି ଆସିବ, ଆପଣମାନେ ଦେଖିବେ। ମୋତେ ଲିଟରାଲି ବହୁତ ଭଲ ଲାଗିଲା। ଆଉ ଏମିତିକା କନସେପ୍ଟ, ଯେମିତିକି ମୁଭିର ନାଁ ଅଛି ସନାତନୀ କର୍ମ ହିଁ ଧର୍ମ, ତାର ଯେଉଁ କନସେପ୍ଟ ଅଛି ସେମିତିକା କନସେପ୍ଟକୁ ବାଛିକି ଫିଲ୍ମ କରିବା ପାଇଁ କଲିଜା ଥିବା ଦରକାର। ବହୁତ ସାରା ଜିନିଷ ମାନେ ଅଛି। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକଟା, କିନ୍ତୁ ସେଇଟା ସତ କଥା, ଗୋଟେ ସତ ଅଛି କି ଆମର ଯେଉଁ ଟ୍ରାଇବାଲ ଲୋକ ଅଛନ୍ତି ତାଙ୍କ ଜମି ହେଲା, ଜଙ୍ଗଲ ହେଲା, ସେସବୁ ଜିନିଷ ହେଲା, ତାଙ୍କ ଉପରେ ଜବରଦସ୍ତି ଗୋଟେ ଇଏ କରିକି ଯେତେ ଆପଣ ଲୋକାଲ ଏରିଆ ଦେଖିବେ, ଯେତେ ଗାଁ ଏରିଆ ଦେଖିବେ, ସେଠି କନଭର୍ଜନର ହୁଏ ଅଛି।
ମାନେ ସତରେ ଏହା ହୁଏ?
ସେଇଟା ଦେଖନ୍ତୁ, ଯେଉଁ ଆମ ମୁଁ ତ ଦେଖିନଥିଲି, ବହୁତ ବହୁତ ଜାଗାରେ ଗାଁ ହେଇଗଲାଣି ଏଇନା, ତ ନହେଲେ କେମିତି ହବ, ବୁଝିପାରିଲେ? ସେମାନେ ତ ଜନ୍ମ ଏଇଠି ଯେଉଁମାନେ ଅଛନ୍ତି ମୟୂରଭଞ୍ଜ ଭିତରେ ବହୁତ ସାରା ବି ଲୋକ ଅଛନ୍ତି, ସେମାନେ ତ ଜନ୍ମରୁ ତ ସେଇଟା ନଥିଲେ ନା। ଆମ ଟ୍ରାଇବାଲ ଲୋକ ଥିଲେ, ଆମ ଆଦିବାସୀ ଭାଇ ଭଉଣୀ ଥିଲେ, ସେମାନଙ୍କର ଏତେ ପାଠଶାଠ ପଢ଼ିନାହାନ୍ତି। ତ
ପ୍ରାୟ ଟାର୍ଗେଟ କେବଳ ମାନେ ଆଦିବାସୀ ମାନଙ୍କୁ କରନ୍ତି କି?
ଦେଖନ୍ତୁ, ଅଲମୋଷ୍ଟ ଅଲଗା କମ୍ୟୁନିଟି ଟିକେ ଗ୍ରୋ କରିଗଲାଣି, କିନ୍ତୁ ଯେଉଁ ଆମର ଆଦିବାସୀ ଅଛନ୍ତି ୟା ଟ୍ରାଇବାଲ କମ୍ୟୁନିଟି ଅଛନ୍ତି, ଏତେ ଯାଏ ସେ ମେଣ୍ଟାଲିଟି ଷ୍ଟ୍ରଙ୍ଗ ହେଇନାହାନ୍ତି। ତ ମୁଁ ସମସ୍ତଙ୍କୁ ସଚେତନ କରିବି, ତା ସାଙ୍ଗରେ ଆପଣ ଯାଇକି ମୁଭି ଦେଖନ୍ତୁ, ଟ୍ରେଲର ଦେଖନ୍ତୁ, କିଛି ଶିଖିବା ପାଇଁ ଆପଣଙ୍କୁ ମିଳିବ, ସେଇଟା ହିଁ।
ଲବ ଓଡ଼ିଆ ଫିଲ୍ମ ମାନେ ସାରା ଦେଶ ବିଦେଶ ବୁଲୁଛନ୍ତି, ତ ତା ଭିତରେ ଓଡ଼ିଆ ଫିଲ୍ମକୁ କେତେ ପସନ୍ଦ କରନ୍ତି?
ମୋତେ ଓଡ଼ିଆ ଫିଲ୍ମ ବହୁତ ଭଲ ଲାଗେ, ସ୍ପେଶାଲି ଯେତେ ଯାଏ ମୁଁ ଯେତେବେଳେ ବାହାରେ ରୁହେ, ମୋତେ ତ ଲୋକଙ୍କ ସହିତ ତ କଥା ହେଇତେ ମିଳେନି। ମୁଁ ମୁଭି ଦେଖିକି ହିଁ, ଆମର ଏଠିକାର ଯେଉଁ ଭିଡ଼ିଓ ଅଛି ତାକୁ ଦେଖିକି ମୁଁ ମୋର ଲାଙ୍ଗୁଏଜର ଇଏଟା ରଖେ କି ମୁଁ ଓଡ଼ିଆ, ଆମ ଗାଁରେ କ'ଣ ହେଉଛି କ'ଣ ନାହିଁ, ସେ ଲାଇଫ୍ ଷ୍ଟାଇଲ୍ ସବୁ ଜାଗା ତ ମୁଁ ବୁଲି ପାରିବିନି, କିନ୍ତୁ ସେଇ ମୁଭି ଥ୍ରୁରେ ଆମେ ଜାଣିପାରୁଛେ। ତା ସାଙ୍ଗରେ ଏଇନା ଆମର ଯେତେ ଗୁଡ଼ା ମୁଭି ଆସୁଛି, ଏଇନା ଆଗକୁ ଦୁଇ ତିନିଟା ମୁଭି ବି ଆସୁଛି ଯେଉଁଗୁଡ଼ାକି ତିନି ଚାରିଟା ଲାଙ୍ଗୁଏଜରେ ଆସୁଛି। ତ ଏବେ ଆମର ଯେଉଁ ନୂଆ ମେକର ମାନେ ବି ଅଛନ୍ତି, ବହୁତ ହି ଭଲ, ଆଉ ଏଇ ମୁଭିଟା ବି ବହୁତ ଭଲ ମେକିଂ ହେଇଛି, ମୁଁ ଦେଖିଲି।
ନାଇଁ, ସୁଟିଂ ଆମର ଏଠି ମୟୂରଭଞ୍ଜରେ ବି ହେଇଛି, ମୟୂରଭଞ୍ଜ କଳାକାର ବି ଅଛନ୍ତି।
ହଁ, ତ
ତ କଣ କହିବେ, ବାହାରକୁ ଯିବେ, ସିନେମାକୁ ନେଇକି କିଛି ପ୍ରମୋଟ କରିବେ, ଯେହେତୁ ଆମର କଳାକାର ଏଠିକାର ଅଛନ୍ତି?
ନିହାତି ମୁଁ ନିହାତି ଫିଲ୍ମଟିକୁ ସପୋର୍ଟ କରୁଛି ଆଉ ଆଗକୁ ବାହାରେ ନେଇକି ପ୍ରମୋସନ୍ ବି କରେଇବି। ତ ଅଲ୍ the best ସମସ୍ତଙ୍କୁ। ସମ୍ବିତ ଭାଇ ହେଲେ, ଅଙ୍କିତା ମ୍ୟାଡ଼ାମ୍ ହେଲେ ଯିଏ ହିରୋଇନ୍ ଅଛନ୍ତି, ତା ସାଙ୍ଗରେ ଯେଉଁମାନେ ଡିରେକ୍ଟର ଅଛନ୍ତି, ମୁଁ ଏଯାଏଁ ପ୍ରପରଲି ଡିସ୍କ୍ରିପସନ୍ ପଢ଼ିନି, ତଥାପି ଆପଣ ପୁରା କ୍ରିଉ ମେମ୍ବର, ପ୍ରଡ୍ୟୁସର ଯିଏ ଫିଲ୍ମ ପାଇଁ ପଇସା ଲଗେଇଛନ୍ତି, ତାଙ୍କୁ ମୁଁ thank you ଜଣେଇବି। ଅଲ୍ the best, ବହୁତ ଭଲ ଯାଉ ମୁଭି, ଆଉ ଆଗକୁ ମୋ ସପୋର୍ଟ ଅଛି, ଆଉ ମୟୂରଭଞ୍ଜବାସୀଙ୍କର ସପୋର୍ଟ ବି ରହିବ। ତା ସାଙ୍ଗରେ ପୁରା ଓଡ଼ିଶାବାସୀ, ପୁରା ଭାରତବାସୀ ଫିଲ୍ମକୁ ଦେଖିବା ଦରକାର ଆଉ ବୁଝିବା ଦରକାର।
ଯଦି କୁହାଯିବ କି ଓଡ଼ିଶା ଆମ ମା ମାଟି ପାଇଁ ଗୋଟେ ଏମିତିକା ସିନେମା କେତେ ଦରକାରୀ ଥିଲା ଆପଣଙ୍କୁ ଲାଗୁଛି ଏଭଳି ଗୋଟେ କନସେପ୍ଟ?
ଆଜ୍ଞା। ଦେଖନ୍ତୁ, ମୋତେ ଯେତିକି ସମ୍ବିତ ଭାଇ ସହିତ କଥା ହେଇଛି, ଯେଉଁ କନସେପ୍ଟ ଅଛି ତା ହିସାବରେ ମୁଁ ତ ସେଇଟା ନିହାତି ଦରକାର। ଆଉ କେବଳ ଫିଲ୍ମ ନୁହଁ, ପ୍ରତ୍ୟେକ ମଣିଷ ଦରକାର, ସନାତନୀ ଲୋକ ହେଲା ୟା କୋଇ ବି ଟ୍ରାଇବାଲ କମ୍ୟୁନିଟି ଲୋକ ହଉ, ସମସ୍ତଙ୍କୁ ୟା ଉପରେ ଆବାଜ ଉଠାଇବା ଦରକାର, ସେଇଟା ହିଁ।
ଯୋଉମାନେ କନଭର୍ଟ କରଉଥିଲେ ଏସବୁ ରେଟ୍ ଗୁଡ଼ିକ କମିଯିବ ଲାଗୁଛି ଏ ଫିଲ୍ମ ପ୍ରଭାବ ପକେଇବ?
ଯେଯାଏ ମୁଁ ଭାଇ ମୁଁ ଫିଲ୍ମ ଦେଖିଲେ କହିବି, ଏବେ କହିପାରିବିନି, କାହିଁକିନା ମୁଁ ବି ପୁରା ଫିଲ୍ମ ନ ଦେଖିଲା ଯାଏଁ ତ ମୁଁ କହିପାରିବିନି। ତ ମୁଁ ଆଶା କରୁଛି କି ଆପଣ ଫିଲ୍ମଟିକୁ ଦେଖନ୍ତୁ ଆଉ କିଛି ଶିଖିବା ପାଇଁ ମିଳିବ, ଆଉ ମୁଁ ବି ଦେଖିବି, ତାପରେ ମୁଁ ମୋ ନିହାତି ରିଭ୍ୟୁ ଦେବି ଆଜ୍ଞା।
କେମିତି ଲାଗିଲା ଟ୍ରେଲର? ଏଇ ଚିତ୍କାର ଆହୁରି ବହୁତ ଜୋରେ ହବା ଦରକାର, ଯାହାଫଳରେ ଯେଉଁମାନେ ସାହସ ବି କରୁଛନ୍ତି ନା ଆମ ଧର୍ମର ଲୋକଙ୍କୁ ତାଙ୍କ ଧର୍ମରେ ମିଶାଇବା ପାଇଁ, ସେମାନେ ଆଉ ଜୀବନରେ କେବେ ବି ସାହସ କରିବେନି। ଆଉ ଏ ଫିଲ୍ମଟି କରିବାର କାରଣ ଏହା ହେଉଛି, ଯଦି ଏବେଠୁ ଆମେ ସଚେତନ ନ ହେବା, ହୁଏତ ଆଗକୁ ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମ ବହୁତ ସଙ୍କଟକୁ ଯାଇପାରେ। ଆଜ ଏ ହିନ୍ଦୁ ହିସାବରେ, ଗୋଟେ କଟ୍ଟର ହିନ୍ଦୁ ହିସାବରେ, ଗୋଟେ ବ୍ରାହ୍ମଣ ପିଲା ହିସାବରେ ମୋର ତ କର୍ମ ରହିବ ଯେ ଆପଣମାନଙ୍କୁ ସଚେତନ କରାଇବା। କିଛି ତ୍ରୁଟି ଆମମାନଙ୍କ ଭିତରେ ରହୁଛି, କ'ଣ ପାଇଁ ନା ଆମେ ସେତିକି ଶିକ୍ଷିତ ହେଇପାରୁନେ, ଆମେ ସେତିକି ଅବହେଳିତ ହେଇକି ରହୁଛେ, ଯାହାଫଳରେ ସେମାନେ ବହୁତ ସହଜରେ ଆମ ମାଇଣ୍ଡ ୱାଶ କରିକି ତାଙ୍କ ଧର୍ମକୁ ନେଇଯାଉଛନ୍ତି। ଆମେ କୋଉ ଧର୍ମ ଏଗେନଷ୍ଟରେ ନୁହଁ, କୋଉ ଧର୍ମ ବିରୁଦ୍ଧରେ ନୁହଁ। ମୋର ବି ସାଙ୍ଗ ବହୁତ ଅଛନ୍ତି ଅନ୍ୟ ଧର୍ମର, ଆମେ ବି ତାଙ୍କ ପର୍ବକୁ ବହୁତ ଖୁସିରେ ପାଳନ କରୁ। କିନ୍ତୁ ଥରେ ଆଜ୍ଞା ଚିନ୍ତା କରି ଦେଖନ୍ତୁ, ସେମାନେ କେବେ ଆମ ପର୍ବକୁ ପାଳନ କରନ୍ତି? କେବେ ବି ନୁହଁ। କିନ୍ତୁ ଆମେ ତାଙ୍କ ପର୍ବକୁ ପାଳନ କରେ। ସେଥିପାଇଁ ମୋର ଅନୁରୋଧ ଆପଣ ସମସ୍ତଙ୍କୁ, ଜାନୁଆରୀ ମାସରେ ଫିଲ୍ମଟି ରିଲିଜ ହେବା ପାଇଁ ଯାଉଛି। ବହୁତ କଷ୍ଟ କରିଛୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ବର୍ଷେ ପୂର୍ବରୁ ଆମେ ଫିଲ୍ମଟି ଆରମ୍ଭ କରିଥିଲୁ। ଫିଲ୍ମର ନାଁ ଥିଲା ହେ ରାମ କର୍ମ ହିଁ ଧର୍ମ। କିନ୍ତୁ କିଛି ସେନ୍ସର ଇସ୍ୟୁ ଯୋଗୁଁ ଆମକୁ ବର୍ଷେ ୱେଟ୍ କରିବାକୁ ପଡ଼ିଲା। ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣଙ୍କ ଭଲ ପାଇବାରୁ ଆମକୁ ସେନ୍ସର ମିଳିଥିଲା, କିନ୍ତୁ ଆମକୁ ଟାଇଟେଲ ଚେଞ୍ଜ କରିବା ପାଇଁ ଆସିଥିଲା ଆଉ କିଛି କଟ୍ ବି ମିଳିଥିଲା। ସେଥିପାଇଁ ଆମେ ଟାଇଟେଲ ଚେଞ୍ଜ କରିକି ସନାତନୀ କର୍ମ ହିଁ ଧର୍ମ ଦେଇଛୁ। ସେଥିପାଇଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ଗୋଟେ ଭଲ କାମ କରିବାକୁ ଗଲେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ, ଆଉ ଯାହାର ଅସୁବିଧାର ସମ୍ମୁଖୀନ ଆମେ ମୋ ପୁରା ଟିମ୍ ବି ହେଇଛୁ, କିନ୍ତୁ ଆଉ ହବନି ଆଜ୍ଞା। ଏତିକି କହିବି, ଆପଣମାନେ ବି ସଚେତନ ହୁଅନ୍ତୁ। ଯେଉଁମାନେ ଯେତିକି ଆମ ଧର୍ମର ଲୋକଙ୍କୁ ନବା କଥା ନେଇଗଲେଣି, ବହୁତ କିଛି ସେଥିରୁ ପ୍ରତ୍ୟାବର୍ତ୍ତନ ବି କରିସାରିଲେଣି, କିନ୍ତୁ ଆଉ ନୁହଁ ଆଜ୍ଞା। ଆମ ସମସ୍ତଙ୍କୁ ଏବେ ସଚେତନ ହେବାକୁ ପଡ଼ିବ। ହବା କି ନାହିଁ? ଶୁଣାଗଲାନି। ଏଠୁ ଜୋରେ ହଁ ହବା ଦରକାର। ଯୋଉମାନେ ମୁଣ୍ଡରେ ଭାବୁଛନ୍ତି ବି ଆମ ଧର୍ମର ଲୋକଙ୍କୁ ନିଜ ଧର୍ମରେ ମିଶେଇବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ଦରକାର। ଆମେ ସଚେତନ ହବା କି ନାହିଁ? ବହୁତ ବହୁତ ଧନ୍ୟବାଦ। ଏଇ ବାର୍ତ୍ତା, ଏଇ ଜୋଶ ଯେବେ ଫିଲ୍ମ ରିଲିଜ ହବ ଆପଣ ଦେଖିପାରିବେ। ଏଇଟା ତ ସାମାନ୍ୟ ଟ୍ରେଲର ଥିଲା, ଆହୁରି ବହୁତ କିଛି କଥା ଆମେ ଫିଲ୍ମରେ ଦେଖେଇଛୁ ଆମ ଧର୍ମକୁ ନେଇକି, ଆମ ଧର୍ମକୁ ବଞ୍ଚେଇବା ପାଇଁ ନେଇକି, ଅନ୍ଧବିଶ୍ୱାସ ବଳି ପ୍ରଥାକୁ ବନ୍ଦ କରିବାର ପ୍ରଚେଷ୍ଟା ବି କରିଛୁ। ସୋ ମଞ୍ଚ ଛାଡ଼ିବା ପୂର୍ବରୁ ଫିଲ୍ମର ଗୋଟେ ଛୋଟ ଡାଇଲଗ ଆପଣଙ୍କ ପାଖରେ କହିଦେଇକି ଯିବି। ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବା? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ବହୁତ ଦରକାର। ଫିଲ୍ମଟି ଜାନୁଆରୀ ମାସରେ ଆପଣ ସାମ୍ନାକୁ ଆସିବ। ଫିଲ୍ମ ରିଲିଜ ହେଲା ପରେ ମୁଁ ଆଜି ଏକୁଟିଆ ଆସିଛି, ସେତେବେଳେ ମୋ ସହିତ ମୋ ପୁରା ଟିମ୍ ଆସିବ ଆଉ ଆପଣମାନଙ୍କ ସହିତ ମିଶିକି ଆମେ ଫିଲ୍ମର ସକ୍ସେସକୁ ଏନ୍ଜୟ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା, ଆଶୀର୍ବାଦ ଆପଣଙ୍କ ପାଇଁ, ଆପଣଙ୍କ ଟିମ୍ଙ୍କ ପାଇଁ ମୟୂରଭଞ୍ଜ ମହୋତ୍ସବ ତରଫରୁ ଅନେକ ଅନେକ ତାଳି ଦେଇ ସମସ୍ତେ ପ୍ଲିଜ। ଅନେକ ଅନେକ ଧନ୍ୟବାଦ।
ଦେଖନ୍ତୁ, ମୟୂରଭଞ୍ଜ ମହୋତ୍ସବରେ ଆଜି ଯେଉଁ ଆମେ ଟ୍ରେଲରଟି ଦେଖିଲୁ, ପର୍ଟିକୁଲାରଲି ମୁଁ ଗୋଟିଏ କଥା କହିବି, ଯେଉଁ କର୍ମ ହିଁ ଧର୍ମ ସନାତନୀ, ଏ ଯେଉଁ ଦେଖିଲୁ ଆମକୁ ନିଜେ ଲାଗିଲା ଯେ ଆମେ ହିନ୍ଦୁ, ପ୍ରକୃତରେ ଆମେ କୁଆଡ଼େ ଖସି ଯାଇକି କିଏ ଚାଲି ଯାଉଛି, ତାକୁ କେମିତି ଅଟକେଇବୁ ଏବଂ ହିନ୍ଦୁ ଧର୍ମକୁ ଆମେ ରଖିବୁ ଠିକ୍ କି, ସେଇଟା ହିଁ ଏ ପିକ୍ଚରର ବୋଧେ ମୁଁ ଭାବୁଛି ଇଏ ଲାଗୁଛି। କାରଣ ଏ ଟ୍ରେଲରଟା ହିଁ ଏତିକି କହିଲା ଯେ କର୍ମ ହିଁ ଧର୍ମ ସନାତନୀ। ଏଥିରେ ଡିରେକ୍ସନ୍ ଦେଇଛନ୍ତି ଆମର ବସୁଦେବ କ'ଣ
ବସୁଦେବ ବରାଳ।
ବସୁଦେବ ବରାଳ ଏବଂ ଆମର ହିରୋ ତ ସମ୍ବିତ ଅଛି, ହିରୋଇନ୍ ମଧ୍ୟ ଆମର ବାରିପଦାର ଏଲିନା ଅଙ୍କିତା। ଖୁବ୍ ଭଲ ଲାଗିବ। ଏତେ ଦିନ ପରେ ପୁଣି ଆଉ ଗୋଟେ ଆମେ ଏକ ନୂଆ କାହାଣୀ, ଯେଉଁ କାହାଣୀଟି ଏକଦମ ଘରୁଆ କାହାଣୀ, ଯେଉଁଟାକି ଆମର ଓଡ଼ିଶାରେ ନିହାତି ଦରକାର ଥିଲା, କାହିଁକିନା ଆମର ବହୁତ ହିନ୍ଦୁ ଧର୍ମୀ ଲୋକ ତାଙ୍କୁ ଜୋର ଜବରଦସ୍ତି ଅନ୍ୟ ଧର୍ମକୁ ନେଇଯାଉଛନ୍ତି। ସେଇଟା ବ୍ରେକ୍ କରିବା ପାଇଁ ମୁଁ ଭାବୁଛି ଏଇ ପିକ୍ଚରଟି।
ନନା, ଆପଣ ବି ଜଣେ ବ୍ରାହ୍ମଣ ଏବଂ ହିନ୍ଦୁ, ଆମେ ପ୍ରଥମେ ହିନ୍ଦୁ ଆମେ କହିବା, କିନ୍ତୁ ଯୋଉ ପ୍ରକାର ଅସୁବିଧା ଦେଇକି ଆମ ହିନ୍ଦୁ ରାଷ୍ଟ୍ର ଯୋଉ ଗତି କରୁଛି, ମାନେ ଆମ ଜାତି, ତା ଦେହରେ ସମ୍ବିତ ସେ ଗୋଟେ ସେନ୍ସିଟିଭ ଟପିକକୁ ନେଇକି ଆସୁଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ଏଇଟା ରିସ୍କ ରହିବ ସମ୍ବିତଙ୍କ ପାଇଁ?
ସେଇ କଥା ମୁଁ ଗୋଟିଏ କଥା, ସମ୍ବିତ ପାଖରେ ରିସ୍କ ରହିବ, କିନ୍ତୁ ଗୋଟେ କଥା ହେଉଛି ସମ୍ବିତ ଯାହା ତାର ଯାହା ମତାନ୍ତର ଯାହା ହଉ, ତାର ମତ ଯେ ହିନ୍ଦୁ ଧର୍ମକୁ ଆମେ ଠିକ୍ ଭାବରେ ରଖିବୁ କେମିତି, ତାହାରି ଉପରେ ଏଇ ଆଧାରିତ ହେଇଛି ଏଇ ଷ୍ଟୋରିଟି। ମୋତେ ଯାହା ସେ କହିଲା ଯେ ନନା, ଏଇ ପିକ୍ଚରଟି ଆପଣ ଦେଖନ୍ତୁ, ହିନ୍ଦୁ ଧର୍ମ ଉପରେ ଏଇ କର୍ମ। ତେଣୁ ଏଇ କର୍ମ ହିଁ ଧର୍ମ ଏବଂ ସନାତନୀ ମାନେ ହିଁ ଆମର ହିନ୍ଦୁ ଧର୍ମ।
ସମ୍ୱିତଙ୍କ କ୍ୟାରିୟରରେ ଏଇଟା ଏ ଫିଲ୍ମଟି ପରିବର୍ତ୍ତନ ଆଣିବ କି ଆପଣଙ୍କୁ ଲାଗୁଛି?
ସମ୍ୱିତର କ୍ୟାରିୟରରେ ମୁଁ ତା ସାଙ୍ଗରେ ବହୁତ ଗୁଡ଼ିକ ପିକ୍ଚର କରିଛି, କିନ୍ତୁ ତା କ୍ୟାରିୟରରେ ବର୍ତ୍ତମାନ ଇଏ ଗୋଟେ ନୂଆ ମୋଡ଼, ନୂଆ ଟ୍ୱିଷ୍ଟ, ନିହାତି ଭଲ ଲାଗିବ ମୋର ବିଶ୍ୱାସ ହେଉଛି ଆଉ ଭରସା ହେଉଛି।
ଯେହେତୁ ଗୋଟେ ଧର୍ମକୁ ନେଇକି ଆସିଛି, ଧର୍ମକୁ ନେଇକି ବହୁତ ଆଗରୁ ବିରୋଧ ବି ହେଇଛି, ବହୁତ ଦଙ୍ଗା ବି ହେଇଛି। ଏଇ ଫିଲ୍ମରେ କ'ଣ ଆପଣ ସେଇ ଟାଇପ୍ କିଛି ହବ?
ଧର୍ମ ଉପରେ ସବୁ ଜାଗାରେ ହିଁ ଗଣ୍ଡଗୋଳ ହେଇଛି, ସବୁ ରକମ ଅସୁବିଧା ଆସିଛି, କିନ୍ତୁ ହିନ୍ଦୁ ଧର୍ମ ଯେଉଁଟାକି ଆମେ ଅଛୁ, ମୁଁ ଜଣେ ହିନ୍ଦୁ ବ୍ରାହ୍ମଣ, କିନ୍ତୁ ମୁଁ ଚାହିଁବି ଯେ ସନାତନୀ କର୍ମ ହିଁ ଧର୍ମ ଆମ ପାଇଁ ଖୁବ୍ ଭଲ ସିନେମା।
ଫିଲ୍ମ ହେବାଟା 2 ବର୍ଷ ହେଇଗଲାଣି, ସେନ୍ସର ତଥାପି ମିଳୁନଥିଲା, ସେମିତି କିଛି ବିରୋଧ ରହିଥିଲା?
ହଁ, ମୁଁ ଶୁଣିଛି ଏଇଟା ହେ ରାମ ନାମ ଥିଲା, ହେ ରାମଟା ଖୁବ୍ ଭଲ ନାମ ଥିଲା, କିନ୍ତୁ ଯେହେତୁ ଆମକୁ ସେନ୍ସର ପାସ୍ କଲାନି, ତେଣୁ ବାଧ୍ୟ ହେଇକି ସନାତନୀ ରଖାଗଲା।
ଆଚ୍ଛା, ଯେତେବେଳେ ଷ୍ଟେଜ ଉପରେ ଆପଣଙ୍କ ପାଦ ଛୁଇଁକି ଆଶୀର୍ବାଦ ନେଉଥିଲେ, ସେତେବେଳେ ଆପଣଙ୍କ ମନରୁ କ'ଣ ଆଶୀର୍ବାଦ ଆସୁଥିଲା?
ଆଶୀର୍ବାଦ ଗୋଟିଏ ଆସୁଥିଲା ଯେ ସମ୍ୱିତ, ତୁ ଆଗେଇ ଯା, ତୁ ଆଗେଇ ଯା, ଆଉ କିଛି ପଛକୁ ଚାହାଁନି, ନିଶ୍ଚୟ ଆଗେଇବୁ, ଏହା ମୋର ଆଶା ଆଉ ଭରସା ଆଉ ବିଶ୍ୱାସ।
ଯେତେବେଳେ ଫିଲ୍ମ ହୁଏ, ସିନେମା ହୁଏ, ସେତେବେଳେ ଲଭ୍ ଥାଏ, ରୋମାନ୍ସ ଥାଏ, କିନ୍ତୁ ଇଏ ଗୋଟେ ସୋସାଇଟି ପାଇଁ ଗୋଟେ ଭଲ ବାର୍ତ୍ତା ଦେବ। କ'ଣ ଲାଗୁଛି, ଏଇ ସିନେମା ପରେ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବାକୁ ଆସୁଛନ୍ତି କିମ୍ବା ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏହା କମିଯିବ?
ନିହାତି ନିହାତି କମିଯିବ। କାହିଁକି ନା ଇଏ ଯେଉଁ ବାର୍ତ୍ତାଟା ଦେଉଛି, ଇଏ ଯେଉଁ ମେସେଜଟା ଦେଉଛି, ୟାର ଯେଉଁ କଣ୍ଟେଣ୍ଟଟା, ଇଏ ହେଉଛି ସେଇଆ କର୍ମ ହିଁ ଧର୍ମ। ଆଉ ଏବଂ ସବୁଠାରୁ ବଡ଼ କଥା ହେଲା ନିଜ ଜାତି ନିଜ ପ୍ରଥାକୁ କେବେ ଭୁଲିବନି, ଭୁଲ କରିକି ଆଗେଇକି ଯିବା ଉଚିତ ନୁହଁ।
ଆମେମାନେ ସମସ୍ତେ ଆମ ମାଆଙ୍କୁ ଭଲ ପାଇଥାଉ। ସେଇଭଳି ଭାବରେ ଇଏ ଗୋଟେ ସିନେମା ଯେଉଁଟାକି ଆମ ମା, ଆମ ଓଡ଼ିଶା ପାଇଁ ଗୋଟେ ଭଲ ସଂକେତ ଆମେ କହିପାରିବା।
ନିଶ୍ଚୟ ଓଡ଼ିଶା ଆମର ମା, ଏ ମାଟି ଆମର ମା, ନିଶ୍ଚୟ ଆମେ ତାକୁ ଇଏ କରିକି କରିପାରିବା।
ମାର ସମ୍ମାନ ପାଇଁ ଗୋଟେ ସମ୍ମାନଦାୟକ ଲଢ଼େଇ ବୋଲି ଆମେ କହିପାରିବା
ନିହାତି ନିହାତି ମା ପାଇଁ ଲଢ଼େଇ କେହି କେବେ ପଛଘୁଞ୍ଚା ଦେବେନି। ମା ପାଇଁ ଲଢ଼େଇ କରିବା ପାଇଁ ସମସ୍ତେ ଆଗଭର ହେବେ। କାହିଁକି ନା ଏଇ ଓଡ଼ିଶା ପାଣି ପବନରେ ଆମେ ବଢ଼ିଛୁ, ମା କି ଜିନିଷ ଆମେ ଜାଣିଛୁ।
ତାହେଲେ ଏଇ ମାର ଲଢ଼େଇରେ ସମ୍ୱିତଙ୍କର ଯେଉଁ ବରିଷ୍ଠ ଯୋଗଦାନ ରହିଛି, ସେଥିପାଇଁ ସମ୍ୱିତଙ୍କୁ କେଉଁ ପ୍ରକାରର ଆଶୀର୍ବାଦ ରହିବ?
ମୁଁ ନିହାତି ତାକୁ ଆଶୀର୍ବାଦ ଦେଇଛି ଏବଂ ଦେବି ମଧ୍ୟ ଆହୁରି। ସିଏ ଆଗକୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚୟ ତା ଉପରେ ଅଛି, ସେ ଆଗେଇବ ହିଁ ଆଗେଇବ।